ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ୍ ସିଂ ବରିଷ୍ଠ ସେନା କମାଣ୍ଡରମାନଙ୍କୁ କହିଛନ୍ତି ଯେ କୌଣସି ପରିସ୍ଥିତି ଲାଗି କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତ ରୁହ। ଏହି ପ୍ରସ୍ତୁତି ଉଚ୍ଚସ୍ତରୀୟ ହେବା ଜରୁରୀ। ସାମରିକ କମାଣ୍ଡର ସମ୍ମିଳନୀରେ ସୁରକ୍ଷା ତଥା ଜାତୀୟ ସାର୍ବଭୌମତ୍ୱ ସୁନିଶ୍ଚିତ କରିଥିବାରୁ ପ୍ରତିରକ୍ଷା ମନ୍ତ୍ରୀ ସେନାକୁ ପ୍ରଶଂସା କରିଛନ୍ତି। ସେ କହିଛନ୍ତି ଯେ ଭାରତୀୟ ସେନା ଏବଂ ଏହାର ନେତୃତ୍ୱ ଉପରେ ତାଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି। ସମସ୍ତ ପରିସ୍ଥିତି ପାଇଁ ଆମେ ପ୍ରସ୍ତୁତ ହେବା ଜରୁରୀ। ଏହାର ସୀମା ରକ୍ଷା କରିବା ଏବଂ ଆତଙ୍କବାଦ ବିରୋଧରେ ଲଢ଼ିବା ବ୍ୟତୀତ ନାଗରିକ ପ୍ରଶାସନକୁ ସାହାଯ୍ୟ କରିବାରେ ସେନାର ଭୂମିକାକୁ ପ୍ରତିରକ୍ଷା ମନ୍ତ୍ରୀ ପ୍ରଶଂସା କରିଛନ୍ତି। ତାଇୱାନ ସହିତ ଚାଲିଥିବା ତିକ୍ତତା ମଧ୍ୟରେ ଦେଶର ଜାତୀୟ ସୁରକ୍ଷା ପ୍ରତି ଅସ୍ଥିରତା ଆଶଙ୍କା ବଢ଼ାଇବା ସହ ଚାଇନା ରାଷ୍ଟ୍ରପତି ସି ଜିନ୍‌ପିଙ୍ଗ ତାଙ୍କ ସୈନ୍ୟବାହିନୀକୁ ଯୁଦ୍ଧ ସହିତ ଲଢ଼ିବାକୁ, ଜିତିବାକୁ ଏବଂ କ୍ଷମତା ବୃଦ୍ଧି ପାଇଁ ପ୍ରସ୍ତୁତ ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ସେ କୌଣସି ନିର୍ଦ୍ଦିଷ୍ଟ ଦେଶର ନାମ ନେଇନଥିଲେ। ଜିନ୍‌ପିଙ୍ଗଙ୍କ ଭଳି ରାଜନାଥ୍ ମଧ୍ୟ କାହାର ନାମ ନ ନେଇ ଭାରତୀୟ ସେନାକୁ ସମସ୍ତ ପରିସ୍ଥିତି ପାଇଁ ପ୍ରସ୍ତୁତ ରହିବାକୁ କହିଛନ୍ତି। ଜିନ୍‌ପିଙ୍ଗଙ୍କ ମନ୍ତବ୍ୟ ଉପରେ ଏଭଳି କହି ରାଜନାଥ୍ ଉପଯୁକ୍ତ ଜବାବ ଦେଇଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।